ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପରଫେକ୍ଟ ମଥୁରା କେକ୍। ଯେହେତୁ ୟାର ଲୁକ୍ଟା ଡୋନଟ୍ ପରିକା, ତେଣୁ ଏହାକୁ ଇଣ୍ଡିଆନ୍ ଡୋନଟ୍ ବି କୁହାଯାଏ। ମଥୁରା କେକ୍କୁ ଆମେ ଇଣ୍ଡିଆନ୍ ଡୋନଟ୍ ହିସାବରେ କେମିତି ସର୍ଭ କରିବା, ସେଇଟା ଭିଡ଼ିଓର ଲାଷ୍ଟ ଆଡ଼କୁ ମୁଁ ଆପଣଙ୍କୁ କହିଛି। ଏଇଠି ଦେଖନ୍ତୁ, ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ବିଲକୁଲ ତୁଳା ପରି ନରମ। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ଏଠି ନେଇଛି ମୁଁ 1 କପ୍ ମଇଦା, ଦହି ନେଇଛି ମୁଁ ଅଧା କପ୍, ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି 1/3 କପ୍ ନେଇଛି, 1 ପିଞ୍ଚ ଲୁଣ, baking powder 1 teaspoon, baking soda half ଟି ସ୍ପୁନ୍ରୁ ବି କମ୍ ଆଉ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ଦହି ନେଇକି ସେଥିରେ 4 ଚାମଚ ଗୁଣ୍ଡ ହୋଇଥିବା ଚିନି ମିଶାଇ ନେବା। ଯଦି ବେଶୀ ମିଠା ଖାଆନ୍ତି, ଆଉ ଗୋଟେ ଚାମଚ ଚିନି ପକାଇ ପାରିବେ। ଏବେ ଦହି ଆଉ ଚିନିକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଏଥିରେ ବାକି ଜିନିଷ ଆଡ଼୍ କରିବା। 1 ମିନିଟ୍ ଫେଣ୍ଟିଲା ପରେ ମୁଁ ଏଥିରେ ବେକିଂ ପାଉଡ଼ର ପକାଇ ନେଉଛି, ବେକିଂ ସୋଡ଼ା ଆଉ ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା ଗୋଟିଏ ଡାଇରେକ୍ସନରେ। ଏବେ ଦେଖନ୍ତୁ କେମିତି ଫେଣ ହେବା ଆରମ୍ଭ ହେଇଗଲାଣି। ଆଉ ଏବେ ଆମେ ଏଥିରେ ପକାଇ ନେବା ମଇଦା। ମଇଦା ସାଙ୍ଗରେ ଆମେ ଲୁଣ ବି ପକାଇ ନେବା। ଗୋଟେ ପିଞ୍ଚ ଲୁଣ ନେଇଛି, ତା ଫଳରେ ଟେଷ୍ଟ ଆହୁରି ଭଲ ଆସିବ। ଏହାକୁ ଭଲ ଭାବରେ ମିଶାଇବା। ଯେତେବେଳେ ଆପଣ ଏହାକୁ ଭଲ ଭାବେ ମିଶାଇବେ ତ ଗୋଟେ ଡୋ ପରିକା ହେଇଯିବ। ଦୋକାନମାନଙ୍କରେ ଯେଉଁ ମଥୁରା କେକ୍ ତିଆରି ହୁଏ, ସେଥିରେ ଇଷ୍ଟର ୟୁଜ୍ କରାଯାଏ। ଆପଣ ଏଇ ରେସିପିକୁ ଇଷ୍ଟ ୟୁଜ୍ କରିକି ବି ବନେଇ ପାରିବେ, କିନ୍ତୁ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଦହିର କମ୍ବିନେସନ୍ ବି ଇଷ୍ଟ ପରିକା ହିଁ କାମ କରେ, ଯେଉଁଟାକି ଘରେ ବହୁତ ସହଜରେ ଆମକୁ ମିଳିଯାଏ ଏସବୁ ସାମଗ୍ରୀ। ତ ମୁଁ ଏଠି ଭଲ ଭାବରେ ଏଇଟା ମିଶାଇ ସାରିଲିଣି ଆଉ ମୋର ଏଇ ଚକଟାଟା ଏଇଠି ତିଆରି ହେଇଗଲାଣି। ଆଉ ଏଇଟା ଏତେ ନରମ ଅଛି ଯେ ହାତରେ ବି ବାରମ୍ବାର ଲାଗୁଛି। ତ ହାତରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇକି ୟାକୁ ଆମେ ଆଉ ଟିକେ ଚକଟି ନେବା, ତ ଏଇଟା ଆଉ ହାତରେ ଭଲକି ଲାଗିବନି। ତ ଏଇଠି ଆମର ଯେଉଁ ଚକଟାଟା ଟିକେ ନରମ ହେଇଛି ଦେଖୁଛନ୍ତି ନା, ଏଇଟା ଏମିତି ହିଁ ରହିବା ଦରକାର, ତାହେଲେ ହିଁ ଆପଣଙ୍କର ମଥୁରା କେକ୍ ପରଫେକ୍ଟଲି ତିଆରି ହେବ। ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା। 15 ମିନିଟ୍ ପରେ ହାତକୁ ତେଲରେ ଗ୍ରୀସ୍ କରିନେବା ଆଉ ତାପରେ ଆମେ ମଥୁରା କେକ୍ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବଲ୍ ବନେଇ ନେବା ସମାନ ସାଇଜ୍ର। ତ ବଲ୍ର ସାଇଜ୍ ଆପଣ ଗୋଟେ ଲେମ୍ବୁ ପରିକା ରଖିବେ, କାହିଁକିନା ଏଇଟା ଫୁଲିକି ବଡ଼ ସାଇଜ୍ର ହେଇଯିବ। ଯଦି ଆପଣ କେବେ ମଥୁରା କେକ୍ ଘରେ ଟ୍ରାଏ କରିଛନ୍ତି ଆଗରୁ, ଆପଣ ଦେଖିଥିବେ ସେଇଟା ଛାଣିଲା ବେଳକୁ ବିଲକୁଲ ବି ପରଫେକ୍ଟଲି ସେପ୍ରେ ଆସେନି। ତାର କାରଣ ହେଲା ଆମେ ଯେଉଁ ମଝିରେ କଣାଟା ବନେଇବା, ସେଇଟା ପ୍ରାୟତଃ ଆମେ ଟିକେ ଛୋଟ କଣା ବନେଇ ଦେଉ, ଯେଉଁଟାକି ଛାଣିଲା ବେଳକୁ ବନ୍ଦ ହେଇଯାଏ ଆଉ ସେପ୍ ବିଲକୁଲ ବି ହୁଏନି। ତା ପାଇଁ ମଥୁରା କେକ୍ ମଝିରେ ଯେଉଁ କଣାଟା ଅଛି ତାକୁ ଟିକେ ବଡ଼ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କରିକି ରଖିଛି, ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ଆଙ୍ଗୁଠି ଦେଇକି ପ୍ରଥମେ ଗୋଟେ କଣା କରିନେବା ଆଉ ତାପରେ ଚାରିପଟୁ ଷ୍ଟ୍ରେଚ୍ କରିନେବା ଆଉ ଟାଣିକିନା ୟାକୁ ଟିକେ କଣାଟିକୁ ବଡ଼ କରିନେବା। ବଡ଼ କଣା କରିବା ଫଳରେ ଯେତେବେଳେ ଆମେ ଛାଣିବା, ଡୋନଟ୍ ଆମର ପରଫେକ୍ଟଲି ସେପ୍ରେ ଆସିବ। ଡୋନଟ୍ ଗୁଡ଼ିକ ବନେଇକି ରଖିବା ଆଗରୁ ଯେଉଁ ପ୍ଲେଟ୍ରେ ରଖିବେ ସେଥିରେ ଟିକେ ମଇଦା ଛିଞ୍ଚି ନେବେ, ତା ଫଳରେ ପ୍ଲେଟ୍ରେ ଏଇଟା ଲାଗିକି ରହିବନି, ଆପଣ ସହଜରେ ଉଠାଇ ପାରିବେ। ଛାଣିବା ପାଇଁ ପ୍ରଥମେ ତେଲକୁ ମୁଁ ଗରମ କରିକି ତାପରେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଥଣ୍ଡା କରିନେଇଛି। ତ ତେଲ ଏବେ ଲୋ ମିଡ଼ିୟମ୍ରେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ପକାଇକି ଛାଣିବା।
ତେଲରେ ପକାଇବା ଆଗରୁ ଡୋନଟ୍ ଗୁଡ଼ିକୁ ଟିକେ ହାତରେ ଷ୍ଟ୍ରେଚ୍ କରିକି ପକାଇବେ, କାହିଁକିନା ଯେହେତୁ ମଇଦାରେ ତିଆରି ହେଇଛି, କିଛି ସମୟ ରହିଗଲା ପରେ ପୁଣି ଆଉଥରେ ସାଇଜ୍ଟା ଛୋଟ ହେଇଯାଏ।
ତ ମୁଁ ଏଠି 5ଟି ଡୋନଟ୍ ଏକା ସାଙ୍ଗରେ ପକାଉଛି, କାରଣ ଏଇଟା ସାଙ୍ଗେ ସାଙ୍ଗେ ଫୁଲିଯିବ। ତ ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଫୁଲିକିନା ଏଇଟା ଡବଲ୍ ସାଇଜ୍ର ହେଇଗଲାଣି ଆଉ କେତେ ପରଫେକ୍ଟ ଡୋନଟ୍ ସେପ୍ର ହେଇଛି। 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଣିବା। ତା ଫଳରେ ଡୋନଟ୍ର ବାହାର ପଟଟା ଟିକେ କ୍ରିସ୍ପି ବନିବ, ଯେଉଁଟାକି ଖାଇଲା ବେଳକୁ ବେଶୀ ଟେଷ୍ଟି ଲାଗିବ।
ତ ମୁଁ ଏଠି 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ 1 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଇଛି ଆଉ ପରଫେକ୍ଟ କଲର୍ ଆସିଯାଇଛି। ୟାଠୁ ବେଶୀ ୟାକୁ ଡାର୍କ କରିବେନି, ନହେଲେ ଭଲ ଲାଗିବନି ଟେଷ୍ଟ। ତ ଏବେ ଏଇଟା ପରଫେକ୍ଟଲି ହେଇଯାଇଛି। ତ ମୁଁ ୟାକୁ ଛାଣିକି ବାହାର କରିନେଉଛି। ଆମେ 1 କପ୍ ମଇଦା ନେଇଥିଲେ, 1 କପ୍ ମଇଦାରେ ମୋର 9ଟି ଡୋନଟ୍ ତିଆରି ହେଇଛି ଏଠି। ଯଦି ଆପଣ ବେଶୀ ଆମାଉଣ୍ଟରେ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ସାମଗ୍ରୀ ଆପଣ ଡବଲ୍ କରିକି ନେବେ। ବାକି ଡୋନଟ୍କୁ ଛାଣିବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଆଉଥରେ ଲୋ କରିନେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ ପକାଇକି ଛାଣିବେ। ଯଦି ତେଲ ବେଶୀ ଗରମ ଥିବ, ଡୋନଟ୍ ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ବାହାରଟା ଲାଲ କଲର୍ ହେଇଯିବ ଆଉ ଭିତରୁ ସେମିତି ସିଝିବନି ଆଉ ଭଲ ଭାବେ ଫୁଲିବ ବି ନାହିଁ। ତ ଏଇଠି ଆମର ସବୁ ଡୋନଟ୍ ଛାଣିକି ମୁଁ ରେଡ଼ି କରିନେଇଛି। ଆଉ ଏବେ ଡୋନଟ୍ ଉପରେ ଆମେ କିଛି ପାଉଡ଼ର ସୁଗର ପକାଇବା। ମଥୁରା କେକ୍ ଗରମ ଥିବା ଅବସ୍ଥାରେ ୟା ଉପରେ ଗୁଣ୍ଡ ହେଇଥିବା ଚିନି ପକାଯାଏ। ତ ମୁଁ ଏଠି ଚା ଛଣାରେ 2 ଚାମଚ ଚିନି ନେଇକି ତା ଉପରେ ଡଷ୍ଟ କରିନେଉଛି। ଏବେ ଆମ ମଥୁରା କେକ୍ ସର୍ଭ ପାଇଁ ରେଡ଼ି ହେଇଯାଇଛି। ତ ମୁଁ ଆଉ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରି ଆଣିଛି। ଆଉ ଯେହେତୁ ଏହାକୁ ଇଣ୍ଡିଆନ୍ ଡୋନଟ୍ କୁହାଯାଏ, ତେଣୁ ୟା ଉପରେ ମୁଁ ଟିକେ ଚକୋଲେଟ୍ ସିରପ୍ ପକାଉଛି, ଯାହାଫଳରେ ଏଇଟା ପରଫେକ୍ଟଲି ଡୋନଟ୍ ପରି ଦେଖାଯିବ ଆଉ ପିଲାଙ୍କୁ ଆହୁରି ପସନ୍ଦ ଆସିବ। ଟ୍ରାଏ କରିବେ, କେମିତି ଲାଗିଲା ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।